ହାଇ ଫ୍ରେଣ୍ଡସ୍, ଶୁଭ ସକାଳ ସମସ୍ତଙ୍କୁ। ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମଧ୍ୟ କହିବି ଯେ ମୋର 1K subscriber ପୁରା ହେଇଗଲା। ତେଣୁକରି ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଯେ ମୋତେ ସପୋର୍ଟ କରିଛନ୍ତି, ମୋର ଚ୍ୟାନେଲକୁ ଆଗକୁ ନେଇଛନ୍ତି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11ଟା। ଆଉ ଦେଖନ୍ତୁ, ପୁରା ପାଗ ଏପର୍ଯ୍ୟନ୍ତ ପୁରା କୁହୁଡ଼ା କୁହୁଡ଼ା ପାଗ ହେଇଛି ଆଜି। ମୁଁ ସଫା ସଫା କରି ଛଡ଼ା ପକାଇ ଛାତ ଉପରୁ ଆସିଥିଲି ଶୁଖେଇ ବୋଲିକା। ତ ଫୋନ୍ ବସିକି ଘାଣ୍ଟୁଥିଲି ଟିକେ ବସିକି। ମୁଁ କାମ ତ ଏଇନେ କିଛି ହେଇନି, ଶୀତ ଦିନକୁ ସବୁ ଲେଟ୍ରେ ଉଠୁଛନ୍ତି, ସବୁ କାମ ହେଲା ବେଳକୁ ସବୁ ଲେଟ୍ ହେଉଛି। ତେଣୁକରି ଖାଲି ଏବେଠୁକା ବ୍ଲଗ୍ ଷ୍ଟାର୍ଟ କରିନି ବୋଲି। ତ ମୋତେ ତ ବହୁତ ହି ଖୁସି ଲାଗୁଛି ତ ଯେ ମୁଁ କେବେ ଆଶା କରିନଥିଲି ମୋର ଏତେ ଜଲ୍ଦି 1K subscriber ହେଇଯିବ ବୋଲି, କାହିଁକିନା ଯେତେ ସ୍ଲୋରେ ସ୍ଲୋରେ ଚାଲିଥିଲା ଚ୍ୟାନେଲ୍ଟା, ମୋର ମନ ବି ବହୁତ ଦୁଃଖ ଥିଲା। ମଝିରେ ଛାଡ଼ି ବି ଦେଇଥିଲି, 3-4 ମାସ ଛାଡ଼ି ବି ଦେଇଥିଲି, ବ୍ଲଗିଂ ବନ୍ଦ କରିଦେଇଥିଲି, କରୁନଥିଲି ବି। ତ ବହୁତ ହି ଖୁସି ଲାଗିଲା। ତ ଆଜି ଦେଖାଯାଉ କ'ଣ କେମିତି ହେଉଛି ମୋର ଦିନଟା ଆଜି। ଆଉ ଲୁଗାପଟା ସବୁ ଏମିତି ଶୁଖିଛି ପଛପଟ ଯାକ। ଦେଖନ୍ତୁ ମୋ ଛାତ ଉପର ଭିଉ, ସେଇଟା ତ ମୁଁ କେତେ ଭିଡ଼ିଓରେ ପକାଇ ଦେଇଛି। ତ ଚାଲନ୍ତୁ ଯିବା, ମୁଁ ଯାଇ ଲୁଗାପଟାକ ଶୁଖେଇ ଦିଏ ଫାଷ୍ଟ, ତାପରେ ଯାଇ ଆପଣମାନଙ୍କୁ କଥା ହେବି। ଆଉ ହଁ, ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ପ୍ଲିଜ୍ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ମୋ ଝିଅ ତ ଏବେ ଟିକେ ଦେହ ଭଲ ଅଛି, ତ ଗୁଡ଼ୁ ଗୁଡ଼ୁ ହେଉଛି, ସେ ଡାକୁଛି ଛାତ ତଳେ ଥାଇକି ମାମା ମାମା ହେଉଛି ବସି। ତ ମୁଁ ଯାଉଛି, ସେ ତା ଖିଆ ପିଆ ସରିଗଲା, ତା କାମ ସବୁ ସରିଗଲା, ଆମେ ଏପର୍ଯ୍ୟନ୍ତ କେହି ଖାଇନୁ। ତ ଯାଉଛୁ ଖିଆ ପିଆ ସବୁ କରିବୁ। ଆଉ ଧନ୍ୟବାଦ ଆପଣ ସମସ୍ତେ। ତ ଚାଲନ୍ତୁ ଦେଖିବା ମୋ ଶାଶୁ କ'ଣ କରୁଛନ୍ତି ସକାଳୁ ସକାଳୁ। ତ ସକାଳୁ ସକାଳୁ ତାଙ୍କର ଏଠି ବସିକି ମଞ୍ଜା କଟା ଚାଲିଛି। ତ ସେ ପୁରା ସୁପର ଫାଇନ୍ କହିଲା ଭଳିଆ ପୁରା ଛୋଟ ଛୋଟ କରିକି ମଞ୍ଜା କାଟି ଜାଣନ୍ତି, ଆଉ ମୋତେ ତ ଭଲ ଭାବରେ କଟା ଜଣା ନାହିଁ। ତେଣୁକରି ସେ ବସି ମଞ୍ଜା କରୁଛନ୍ତି। ସେ ମଞ୍ଜା ପିଠଉ ହେବ, ତ ଯାହାର ପୁରା ରେସିପିଟା ମୁଁ ଭାବିଥିଲି ଆପଣଙ୍କ ସେୟାର କରିବି ବୋଲି, କିନ୍ତୁ କିଛି କିଛିଟା ରହିଛି। ଆଉ ମଞ୍ଜା, ଆମର ମଞ୍ଜା ତରକାରୀ ପତ୍ର ଗଲେ ଏତେ କାହାକୁ ପସନ୍ଦ ନୁହଁ ଖାଇବା, ତେଣୁକରି ମଞ୍ଜା ପିଠଉଟା ହିଁ ସମସ୍ତଙ୍କୁ ପସନ୍ଦ ଖାଇବାକୁ ଟିକେ। ତ ଏଠି ବୋଉ ବସିକି ମଞ୍ଜା କାଟୁଛନ୍ତି। ପିତା ଲାଗୁଛି ନହେଲେ କାଇଁ
ସେଇଟା ବି କରିଥାନ୍ତା।
ଏକା ମଞ୍ଜାଟି ଗୋଟିଏ ଗଛର।
ଆଜି କଖାରୁ ଫୁଲ 30 ଟଙ୍କାର ଆଣିଛି। 8 ଫୁଲ 10 ଟଙ୍କା।
ବଡ଼ ବଡ଼ ଫୁଲ ତାଙ୍କର, ବଡ଼ ବଡ଼ ଫୁଲ ପୁରା ତାଙ୍କର। ତ ମଞ୍ଜା କାଟି ସାରିଥିଲେ ବୋଉ, ତାପରେ ମୁଁ ଆକୁ ପୁରା ପିଠଉ କରିଦେଇଛି। ଫାଷ୍ଟ କ'ଣ କଲି, ମଞ୍ଜାକୁ ନା ପୁରା ସିଝେଇ ଦେଲି, ଟିକେ ଲୁଣ ହଳଦୀ ଦେଇକି ଭଲ ଧୁଆ ଧୋଇ କରି ସିଝେଇ ଦେଇଥିଲି। ତ ଏଠି ଦ୍ୱିପହର କିଛି ବଳକା ଖାଇବାର ସବୁ ରହିଯାଇଛି, ଯେଉଁଟାକି ଶେଷ ହେଇନି। ଆଉ ତ ମୁଁ ଏବେ ମଞ୍ଜା ପିଠଉ କରିବା ପାଇଁ ତାୱା ବସେଇ ଦେଉଛି। ତ ଆପଣଙ୍କୁ କହୁଛି କେମିତି କ'ଣ କରିଛି ବୋଲି। ତ ମଞ୍ଜାକୁ ଫାଷ୍ଟ କାଟି ସାରିଲା ପରେ ତାକୁ ଧୁଆ ଧୋଇ କରିକି ତାକୁ ଲୁଣ ହଳଦୀ ଟିକେ ସିଝେଇ ଦେଲି, ଅଳ୍ପ ଟିକେ ସିଝେଇ ଦେଲି। ତ ଆଉ ତାପରେ ଯେମିତି ଅରୁଆ ଚାଉଳର ଯେଉଁଟା ବାଟଣ ରହିଥାଏ, ତ ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ପିଠଉ ପାଇଁ ଯେଉଁ ବାଟଣଟା ରହିଥାଏ, ସେଇ ବାଟଣଟା ତ ତା ଦେହରେ ଯେଉଁ ସିଝେଇଥିଲି ମଞ୍ଜାକୁ, ତାକୁ ଭଲ ଭାବରେ ପୁରା ଚିପୁଡ଼ିକି, ପୁରା କଷ ଭାବରେ ଚିପୁଡ଼ିକି, ତାର ଟିକେ ପାଣି ରହିବନି। ତ ସେଇଟା ପୁରା ଚିପୁଡ଼ିକି ସେ ବାଟଣ ଦେହରେ ପକାଇ ସାରିଲା ପରେ, ମାନେ ସେ ସୋଦୁଅ ଯେଉଁଟା କରାହେଇଥିବ ଅରୁଆ ଚାଉଳର ପିଠଉ ପାଇଁକା, ତ ସେଇଥିରେ ପକାଇ ଦେଇକି ତାପରେ ତାକୁ ଏମିତି ବରା ଭଳିଆ କରିକି ସେକି ଦେଇଛି। ତ ଦେଖନ୍ତୁ ଠିକ୍ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଗୋଟେ ସାଇଡ଼୍ ଏଇଟା ନେଉଟେଇ ଦେବା ଫାଷ୍ଟ। ଆଉ ମଞ୍ଜା ପିଠଉ ଏମିତି କଲେ ଆଉ ତଳେ ପଡ଼ିବନି, ତ ସମସ୍ତେ ତାକୁ ଖାଇଦେବେ ପୁରା ଆଗ୍ରହରେ। କିନ୍ତୁ ମଞ୍ଜା ତରକାରୀ ପତ୍ର ହେଲେ କାହାକୁ ବି ପସନ୍ଦ ନୁହେଁ ଏତେଟା ଖାଇବା ପାଇଁକା। ତ ଆପଣମାନେ ବି ଯଦି ଘରେ କାହାକୁ ପସନ୍ଦ ମଞ୍ଜା ତରକାରୀ, ତ ଏମିତି କରିକି ମଞ୍ଜା ପିଠଉ କରିକି ବି ଖାଇପାରିବେ। ଆଉ ତ ଏଠି ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲାଣି ମୋର ମଞ୍ଜା ପିଠଉ, ଆଉ କେତେ ସୁନ୍ଦର ଦେଖାଯାଉଛି, ଆଉ ବହୁତ କ୍ରିସ୍ପି ବି ମଧ୍ୟ ହେଇଥିଲା। ଏମିତି ନୁହେଁ କି ପୁରା ଇଏ ବୋଲେ, ଭଲ ଟେଷ୍ଟି ବି ହେଇଥିଲା, କ୍ରିସ୍ପି ବି ଭଲ ହେଇଥିଲା। ତ ଏଠି ଦେଖନ୍ତୁ। ତ ଏଠି ବର୍ତ୍ତମାନ ମୁଁ ଆସିଲିଣି ଘର କାମ କରିବା ପାଇଁ। ତ ଖାଇ ପିଇ ସାରିକି, ସବୁ କାମ ସାରିକି ସବୁଆଡ଼େ ଘର ଓଳିଆଓଳି କରିଦେଇଥିଲି। ଆଉ ରୁମ୍ଟା ଏକା ଲାଷ୍ଟକୁ ବାକି ରଖିଛି, କାହିଁକିନା ରୁମ୍ ତ ପୁରା ସବୁବେଳେ ଅଳିଆ ହେଇକି ପଡ଼ୁଛି ମୋ ଝିଅ ସକାଶୁ। ତାପରେ ଆଜି ଦ୍ୱିପହରେ ଲୁଗା ସଫାଟା ବହୁତ ହି ସଫା ହେଇଥିଲା, ତ ଆଣିକି ଥୋଇ ଦେଇଥିଲି, ଗଦେଇ ଦେଇଥିଲି, ଆଉ ସବୁ ଧୁଆ ଯେଉଁ ସାଇଜ୍ କରିକି ଆଉ ଥୋଇ ନଥିଲି। ତ ଏଠି ଫାଷ୍ଟ ବେଡ଼ସିଟ୍ ଫେଡ଼ସିଟ୍ ଯାହା ବି ଥିଲା, ତ ତାକୁ ଚଉତ ଚଉତି କରି ଥୋଇ ଦେଉଛି। ଆଉ ହଜବେଣ୍ଡ ତ ଆଜି ଯାଇନାହାନ୍ତି ତାଙ୍କ କାମରେ, ସକାଳ ଓଲଟା ଯାହା ମାତ୍ର ଯାଇଥିଲେ, ଆଉ ଏବେ ଦ୍ୱିପହରେ ଆସି ଖାଇକି ସେ ରେଷ୍ଟ ନେଉଛନ୍ତି। ତ ତାଙ୍କୁ ପୁରା ନିଦ ହେଇଯାଇଛି ଜୋରରେ, ଆଉ ଯେତେ ଡାକିଲେ ବି ଆଉ ଉଠିଲେନି।
ତ ସେ ଶୋଇଛନ୍ତି, ତାଙ୍କୁ ଜୋର ନିଦ। ତ ଏତିକି ଭିତରେ ମୁଁ ଏଠି ତ ଝିଅ ବି ଯାଇଥିଲା ତା ମାଆଙ୍କ ସହିତ ବୁଲିବା ପାଇଁ ବଜାର ଆଡ଼େ। ତେଣୁକରି ମୁଁ ସେ ଭିତରେ ମୋ କାମ ତକ ଶେଷ କରିଦେଲି। ଆଉ ତ ଏମିତି ନିତିଦିନିଆ କାମ ସବୁଦିନ ଯାହା ବି ହାଉସ୍ ୱାଇଫ୍ ମାନଙ୍କର ରହେ ଡେଲି କାମ, ତ ସେଇ ଡେଲି ରୁଟିନ୍କୁ ଆମେ ଆପଣମାନଙ୍କ ସହିତ ସେୟାର କରିବା କଥା। ତ ଆଶା କରୁଛି କି ଆପଣମାନଙ୍କୁ ମୋର ବ୍ଲଗ୍ ବହୁତ ଭାବରେ ପସନ୍ଦ ଆସୁଥିବ ବୋଲିକା। ଆଉ ତ ତାଙ୍କର ଏବେ ଫୋନ୍ ଆସିଗଲା, ତ ଫୋନ୍ ଆସିଲା ପରେ ନିଦଟା ଭାଙ୍ଗିଗଲା। ତ ଏବେ ଫୋନ୍ ଆସି କଥା ହେଉଛନ୍ତି। ସେଇ ଭିତରେ ମୋର ସବୁ କାମ ଦାମ ବି ଶେଷ ହେଇଗଲାଣି। ତ ଲାଷ୍ଟ ଖାଲି ରହିଲା ଘରଟା ଓଳେଇବା ପାଇଁକା। ତ ଘର ତାପରେ ଯାଇ ଘର ଓଳେଇଦେବି।